ଆଜିର ଆଇଟମ୍ କ'ଣ କ'ଣ?
ଆଜିର ଆଇଟମ୍ ହେଉଛି ଚିକେନ୍ ପତ୍ରପୋଡ଼ା ଆଉ ପୋଇ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଖାଲି ମାଛ ଭଜା।
ଚିକେନ୍ ପତ୍ରପୋଡ଼ାଟା ପୁରା ଡାଇରେକ୍ଟ ବାହାରିଛି ଓଭେନରୁ, ଦେଖିବା କେମିତି କ'ଣ ଲାଗୁଛି।
କମ୍ପ୍ଲିଟ୍ ହେଇ ଆସିଲାଣି ଆମର ପୋଇ ଚିଙ୍ଗୁଡ଼ିଟା। ତ ଆଜି ହେଉଛି ପୋଇ ଚିଙ୍ଗୁଡ଼ି। ସବୁବେଳେ ଚିଙ୍ଗୁଡ଼ି ଛେଚା ହେଉଛି, ଆଜି ଗୋଟେ ନୂଆ ଆଇଟମ୍ ହେବ ପୋଇ ଚିଙ୍ଗୁଡ଼ି।
ପଡ଼ିଛି କଖାରୁ, ଆଳୁ, ବାଇଗଣ, ସାରୁ ଆଉ ତାପରେ ଚିଙ୍ଗୁଡ଼ିକୁ ଟିକେ କଷିକି ପକେଇଦେବା ସେଇଥିରେ।
ତ ଏବେ ସବୁଠାରୁ ବଡ଼ ପିସ୍ଟା ଖାଉଛି ଏବେ। ୱାଓ! ତ ଏଠି ଚିଙ୍ଗୁଡ଼ି ବଛା ହେବାର ପ୍ରୋସେସ୍ ଚାଲିଛି। ମ୍ୟାରିନେଟ୍ କରି ରଖାଯାଇଛି ଚିଙ୍ଗୁଡ଼ି, ମାଛ, ଏଠି ଚିକେନ୍, ଆଉ ଏଠି ବିଲେଇ। ମା ଏଇଠି ଘାଣ୍ଟ ପାଇଁ କଟାକଟି କରୁଛି, ତାପଟେ ବଟା ବଟି ଚାଲିଛି। ଆଉ ବାଟୁଛ ନା ଖାଇଦଉଛ? ତ ଏଇ ଚିକେନରେ ତମେ କ'ଣ ଆଇଟମଟା କରିବ?
ଚିକେନ୍ ପତ୍ରପୋଡ଼ାଟା ଓଭେନରେ କରିଦେବା। ପୁରା ବଢ଼ିଆ କି କଟେଇକି ଆଣିବା ଚିକେନଟା।
ତ ଏଇଠି ଚାଲିଛି ଆଳୁ ଭଜା, ଏଇଠି ମାଛ ଭଜା ହେଉଛି। ଏପଟେ ଆମର କ'ଣ ହେଉଛି?
ପୋଇ ଚିଙ୍ଗୁଡ଼ି ହେବ ତ ପୋଇ ଇଏ ହେଉଛି।
ଆଚ୍ଛା, ଏପଟେ ହେଉଛି ମାଛ ଭଜା, ଏପଟେ ହେଉଛି ପୋଇ ଚିଙ୍ଗୁଡ଼ି ପାଇଁ କ'ଣ ଏଇଟା ଶାଗ। ତ ଚିକେନ୍ ପୋଡ଼ା ପାଇଁ ଏଠି ମ୍ୟାରିନେସନ୍ ଚାଲିଛି।
ହଳଦୀ ଟିକେ ତେଲ ଦେଇଥିଲି।
କ'ଣ କ'ଣ ପକେଇଛ ତମେ?
ଅଦା ରସୁଣ ପେଷ୍ଟ ପଡ଼ିଛି ଆଉ ପିଆଜର ପେଷ୍ଟ ବି ପଡ଼ିଛି, ଦହି, ଲୁଣ, ହଳଦୀ, ତେଲ ଆଉ ଗୋଟା ରସୁଣ, ଲଙ୍କା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଏମିତି ଆଉ।
ମାଛ ଭଜା ବି ହେଇଗଲାଣି। ତ ଆଜି ଆମର ପୁଣି ଥରେ ହେଇଯାଉଛି ଚିଙ୍ଗୁଡ଼ି ଛେଚା।
ନା, ପୋଇ ଚିଙ୍ଗୁଡ଼ି। ଆଜି ହେଉଛି ପୋଇ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ତରକାରୀ।
ଏଇଟା ପୋଇ ଚିଙ୍ଗୁଡ଼ି। ଆଚ୍ଛା, ଏଇଟା ତ ପୋଇ ଚିଙ୍ଗୁଡ଼ି ହେଉଛି। ଚିଙ୍ଗୁଡ଼ି ଛେଚା ଖାଇ ଖାଇକା ଚିଙ୍ଗୁଡ଼ି ହେଲା ମାନେ ଛେଚା ଭଳିଆ ବାସ୍ନା। ତ ଆଜି ହେଉଛି ପୋଇ ଚିଙ୍ଗୁଡ଼ି। ସବୁବେଳେ ଚିଙ୍ଗୁଡ଼ି ଛେଚା ହେଉଛି, ଆଜି ଗୋଟେ ନୂଆ ଆଇଟମ୍ ହେବ ପୋଇ ଚିଙ୍ଗୁଡ଼ି। ତ ପୋଇ ଚିଙ୍ଗୁଡ଼ିରେ କ'ଣ କ'ଣ ପକାଉଛ ତମେ?
ପୋଇ ଚିଙ୍ଗୁଡ଼ିରେ ଆମର ଦେଇଛି କଖାରୁ, ଆଳୁ, ବାଇଗଣ, ସାରୁ ଆଉ ତାପରେ ଚିଙ୍ଗୁଡ଼ିକୁ ଟିକେ କଷିକି ପକେଇଦେବା ସେଇଥିରେ ଏମିତି ଆଉ।
ପ୍ରିଭିୟସ୍ ଭିଡ଼ିଓରେ ସମସ୍ତେ ତାୱାକୁ ଦେଇକି କହିଥିଲେ, ଭାଇ ଏ ତାୱାଟା ଧୁଆ ହେଉନି କି? ସେଥିପାଇଁ ଗୋଟେ ନୂଆ ତାୱା ଆସିଛି। ନୂଆ ତାୱାରେ ଇନାଗୁରେସନ୍ ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ତ ଏଠି ଚାଲିଛି କ'ଣ ଆମର?
ଏଇଠି ଆମର ହେଉଛି ଚିକେନ୍ ମ୍ୟାରିନେସନ୍ କରିକି ରଖିଦେଲି। ତାପରେ ଆମର ଗୋଟେ ଲେମ୍ବୁ ଟିକେ ଚିପିବା ଏଥିରେ, ଲେମ୍ବୁଟା ମିସ୍ ଅଛି।
ହଁ, ଲେମ୍ବୁ ଗୋଟେ ପଡ଼ିବ ନା। ଏଟା ହେଉଛି ଆମର ପୋଇ ଘାଣ୍ଟ ପାଇଁ ହେଉଛି ଚିଙ୍ଗୁଡ଼ି ଭଜା। କ'ଣ କହୁଥିଲ?
ତାପରେ ଲଙ୍କା ପଡ଼ିବ ହେଲା ଏକା ସାଙ୍ଗରେ। ସେଗୁଡ଼ାକ ଯେତେବେଳେ କଦଳୀ ପତ୍ରରେ ଗୁଡ଼େଇବା ସେତେବେଳେ ପକାଇଦେବା।
ଗୋଟେ କଡ଼ା ମ୍ୟାରିନେସନ୍ ହେଉଛି ଚିକେନ୍ ପୋଡ଼ା ପାଇଁ। ଆଜିର ଆଇଟମ୍ କ'ଣ କ'ଣ?
ଆଜିର ଆଇଟମ୍ ହେଉଛି ଚିକେନ୍ ପତ୍ରପୋଡ଼ା ଆଉ ପୋଇ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଖାଲି ମାଛ ଭଜା।
ବହୁତ ସାରା ଅଛି ତାହେଲେ ଆଜି। ଏବେ କ'ଣ ବନଉଛ କ'ଣଟା ଏବେ?
ଏବେ ପୋଇ ଚିଙ୍ଗୁଡ଼ି ପାଇଁ ଟିକେ ମସଲା କଷି ଦେଉଛି।
ଆଚ୍ଛା, ହଉ। ତାର ମସଲା ମସଲି ପଡ଼ିଯାଉଛି। ପୋଇ ଚିଙ୍ଗୁଡ଼ିଟା ବଢ଼ିଆ ଲାଗେ। କିଏ କିଏ କମେଣ୍ଟ କରି କହିବେ କାହା କାହା ପୋଇ ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ, ଓଡ଼ିଆ ଷ୍ଟାଇଲ୍ ଯେଉଁଟା ଅଥେଣ୍ଟିକ୍ ପୋଇ ଚିଙ୍ଗୁଡ଼ି। ତା ସାଙ୍ଗକୁ ଅଛି ମାଛ ଝୋଳ। ଆଉ ଏଠି ମସଲା ବି ବଟା ହେଲାଣି, ହେଇଗଲାଣି।
ପୋଇଟା ଏଇଠି ଆମର ସିଝି ଯାଇଛି। ଏବେ ଚିଙ୍ଗୁଡ଼ିଟା ଅଳ୍ପ ଟିକେ ଚିଙ୍ଗୁଡ଼ି ନେଇକି କଷିଦେବା ଆଉ ଏଥିରେ ପକେଇକି ବଢ଼ିଆ ପୋଇ ଚିଙ୍ଗୁଡ଼ି କରିବା।
ତ ଆମର ଏବେ ତରକାରୀ ପାଇଁ ଚିଙ୍ଗୁଡ଼ି ପଡ଼ିଗଲା।
ପୋଇ ଚିଙ୍ଗୁଡ଼ି ଏଇଟା ପୋଇ ଚିଙ୍ଗୁଡ଼ି ପାଇଁ।
ତ ପୋଇ ଚିଙ୍ଗୁଡ଼ି ପାଇଁ ଏବେ ଚିଙ୍ଗୁଡ଼ିଟାକୁ ଟିକେ କଷା ହେଉଛି।
ଆମର ଏବେ କମ୍ପ୍ଲିଟ୍ ହେଇଗଲା କ'ଣ, ପୋଇ ଚିଙ୍ଗୁଡ଼ିଟା।
ହୁଁ।
ଟିକେ ପାଣି ଦିଆହବ ନା ନାଇଁ?
ଶୁଖିଲା ଶୁଖିଲା ଭଲ ଲାଗେ।
ଏବେ କମ୍ପ୍ଲିଟ୍ ହେଇ ଆସିଲାଣି ଆମର ପୋଇ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ପରେ ଏପଟେ କ'ଣ ହେଉଛି?
ଏପଟେ ଚିଙ୍ଗୁଡ଼ି ତରକାରୀ।
ଏପଟେ ଚିଙ୍ଗୁଡ଼ି ତରକାରୀ ହେଉଛି।
ଚିଙ୍ଗୁଡ଼ି ପାଇଁ ମସଲା କଷୁଛି, ଚିଙ୍ଗୁଡ଼ି ତରକାରୀ ହେଇଗଲା। ଖାଲି ଓଭେନରେ ଆମର ଚିକେନ ପତ୍ର ପୋଡ଼ାଟା ହେଇଗଲେ ସରିଲା।
ୱାଓ! ତ ଫାଇନାଲି ଏବେ ଚିଙ୍ଗୁଡ଼ି ତରକାରୀ ପାଇଁ ଚିଙ୍ଗୁଡ଼ି ତକ ପଡ଼ିଯିବ। ତ ପାଣି ଦେଇ ଦିଆହେଲା ନା? ଫୁଟିଲେ ଖାଇବା କେତେରେ ଭାତ ନା କ'ଣ? ତ ଏବେ କ'ଣ ହେଉଛି?
ପତ୍ର ଧୁଆ ହେଇଗଲା। ଏବେ ଚିକେନକୁ ପୁରା ଭଲ ଭାବରେ ଗୁଡ଼େଇକି କଦଳୀ ପତ୍ରରେ ଆଲୁମିନିୟମ ଫଏଲରେ ପୋଡ଼ିଦେବା।
ବାহ, ଚାଲ।
ଚାଲ।
ତ ଏଠି ଆମର ଏବେ ପତ୍ରପୋଡ଼ା ଚିକେନ୍ ଚାଲିଛି ନା?
ହୁଁ।
କେତେ ସମୟ ଲାଗିବ ଇଏ?
ଇଏ 20-25 ମିନିଟ୍ରେ ହେଇଯିବ ଓଭେନରେ।
ବାহ। କ'ଣ କ'ଣ ପକେଇଲ?
ଏବେ ଯାହା ମ୍ୟାରିନେଟ୍ ହେଇଥିଲା ଆଉ ଖାଲି ଆମର କଞ୍ଚା ଲଙ୍କା ଆଉ ରସୁଣ ପଡ଼ିଛି।
ଓକେ।
ଆଉ ବାକି ସବୁ ଦେଖେଇଥିଲି।
ଏବେ ତାକୁ ପୁରା ର୍ୟାପ୍ କରିକି ତାକୁ ସୂତାରେ ବି ଗୁଡ଼େଇ ଦେବ ନା?
ବାନ୍ଧିବା ଦରକାର ନାହିଁ, ତଥାପି ଟିକେ ବାନ୍ଧି ଦେଉଛି ଯେହେତୁ ସେଫ୍ ସାଇଡ୍, ହଁ।
ସେଫ୍ ସାଇଡ୍।
କାହିଁକି ମୁଁ ଯେତେବେଳେ ଧରିକି ଓଲଟେଇବି ଓଭେନରେ, ଦୁଇ ପଟ ସାଇଡ଼୍ ଓଲଟେଇବି ନା, ତ ସେତେବେଳେ ଏଇଟା ମେ ବି ଇଏ ନ ହେଇପାରେ, ଗରମ ଥିବ।
ହଉ।
ତ ଗରମ ଥିବ ନା, ତ ତାକୁ ଆଉ କେୟାରଫୁଲି ନ କରି ହୁଏ। ସେଇଥିପାଇଁ ମୁଁ ତାକୁ ଗୋଟେ ବଢ଼ିଆ କି ଗଣ୍ଠିଟା ପକେଇଦେଲେ ତା କାମ ଶେଷ।
ହେଇଗଲା ନା?
ଏବେ ମୋର ରେଡ଼ି ହେଇଗଲା ଚିକେନ୍ ପୋଡ଼ା, ଓଭେନକୁ ଯିବା ପାଇଁ, ଖାଇବାକୁ ନୁହେଁ।
ଚିକେନ୍ ପତ୍ରପୋଡ଼ାଟା ପୁରା ଡାଇରେକ୍ଟ ବାହାରିଛି ଓଭେନରୁ। ଦେଖିବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗୁଥିବ, ନେକ୍ସଟ ଗୋଟେ ଚୁଲିରେ କରିବା ଚିକେନ୍ ପତ୍ରପୋଡ଼ା।
ବାহ, ବାସ୍ନା ହେଉଛି, ଅତି ସୁନ୍ଦର ବାସ୍ନା। ସବୁଠୁ ବେଷ୍ଟ ଲାଗୁଛି ଯେଉଁ ରୋଷ୍ଟେଡ଼ ହେଇଯାଇଛି, ତାର ବାସ୍ନାଟା, ଏ ଯେଉଁ ପୋଡ଼ା ପୋଡ଼ା ଅଂଶଟା।
ଆଉ ଟିକେ ପୋଡ଼ିଥାନ୍ତା କି?
ଆହ, ବେଷ୍ଟ ଲାଗୁଛି ଭାଇ। ଗୋଟେ ବଡ଼ ପିସ୍ଟେ ଖାଉଛି। ତ ଏବେ ସବୁଠାରୁ ବଡ଼ ପିସ୍ଟା ଖାଉଛି ଏବେ। ବାহ, ଆହା, ବେଷ୍ଟ।
ଏଇଟା ଜଲ୍ଦି ଜଲ୍ଦି ଖାଇଦିଅ ଷ୍ଟାର୍ଟରରେ, ତାପରେ ଆମେ ଖାଇବା ଭାତ, ପୋଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ। ଚାଲ।
ଖାଇ ଦେଖିବା। Best test. ଆହ, yummy.
ବଢ଼ିଆ ହେଇଗଲା ସବୁ ନା?
ହୁଁ, ଏଠି ରହିଲା ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ, ଚିଙ୍ଗୁଡ଼ି ପୋଇ, ପୋଇ ଚିଙ୍ଗୁଡ଼ି ଶାଗ, ଆଉ ଏଇଟା ହେଉଛି ମାଛ ଭଜା, ଲୁଣ, ଲଙ୍କା, ଲେମ୍ବୁ। ଏଇଟା ଗୋଟେ ଧନିଆ ଚଟଣି, ଆଉ ଏଇଟା ମୋର ଫେଭରେଟ୍। ଓହୋ, ବେଷ୍ଟ ମୁକ୍ତି।
ଆଉ ଚାଲ।
ଜଲ୍ଦି ଜଲ୍ଦି ଖାଇଦବା।
ଖାଇଦଉଛ ସବୁ ନା?
ହୁଁ, ଆପଣ ଭଲ।